ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारि।
ମୋର ମିତ୍ର ଆସିଗଲେ। ମିତ୍ର, ତୁମେ ଜାଣିଛ, ଏମାନେ ମତେ ତାଙ୍କର ଆହାର କରିଦଉଥିଲେ। ତମ ତ୍ରିଶୂଳ ଆସି ମତେ ବଞ୍ଚେଇ ଦେଲା।
ଅଟକାନ୍ତୁ, ରୋକିଦିଅନ୍ତୁ ଆପଣଙ୍କ ତ୍ରିଶୂଳକୁ, ଆଉ ଆମମାନଙ୍କୁ କ୍ଷମା କରନ୍ତୁ।
ତମେ କ୍ଷମାର ଯୋଗ୍ୟ ନୁହେଁ ନରପିଶାଚ। ତମେ ମନୁଷ୍ୟ ହୋଇ ମଧ୍ୟ ମନୁଷ୍ୟଙ୍କୁ ଆହାର କରୁଛ। ୟାକୁ କ୍ଷମା କରିବନି ମିତ୍ର।
ପ୍ରଭୁ, ଆଜି ପରଠୁ ଆମେ ଏମିତି ଅଧର୍ମ କରିବୁ ନାହିଁ। ଆମେ କେବେ ମନୁଷ୍ୟକୁ ଆହାର କରିବୁ ନାହିଁ। ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ଆମ ସମସ୍ତଙ୍କୁ।
ମୋ ମା ଶିକ୍ଷା ଦେଇଛନ୍ତି, କ୍ଷମା ମାଗିବା ବ୍ୟକ୍ତିକୁ ସୁଧୁରିବାର ସୁଯୋଗ ଅବଶ୍ୟ ଦେବା ଉଚିତ। ମୋ ମାଙ୍କ ଶିକ୍ଷା କାରଣରୁ ତୁମ ସମସ୍ତଙ୍କୁ କ୍ଷମା କରିଦଉଛି।
ଧୈର୍ଯ୍ୟ ଧରନ୍ତୁ ଦେବୀ, ସ୍ୱୟଂକୁ ସଂଯତ ରଖନ୍ତୁ।
ମୋର ବି ଯିବା ଉଚିତ ଥିଲା ତାଙ୍କ ସହିତ ଋଷିବର। କେଜାଣି ସେ ଦି ଜଣ କେଉଁ ସଙ୍କଟରେ ଥିବେ।
ଦେବୀ, ସିଏ ହେଉଛନ୍ତି ଶିବ, ପ୍ରାଣୀମାନଙ୍କର ସଙ୍କଟ ହରଣକାରୀ। କିଛି ହବନି ତାଙ୍କର, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ନା ପୁଣି ଅନ୍ୟ କୌଣସି କଥା ଅଛି ଯାହା ପାଇଁ ଆପଣ ବିଚଳିତ ହେଉଛନ୍ତି?
ମୋର ଚିନ୍ତାର ବିଷୟ ତ ଅନ୍ୟ କିଛି ଋଷିବର। ଚିନ୍ତା ହେଉଛି ଯିଏ ପଡ଼ୋଶୀ ହେଇ ଆସିଛନ୍ତି, ଦେବୀ ପାର୍ବତୀ। ଆପଣ ଜାଣିଛନ୍ତି ସିଏ କ'ଣ କରିଛନ୍ତି? ସିଏ ମତେ ନ ପଚାରି ଭୋଳାଙ୍କୁ ନିଜ ଗୃହକୁ ଡାକି ନେଇଥିଲେ।
ଆପଣଙ୍କର ଭୋଳା ଉପରେ ଯେତିକି ଅଧିକାର ରହିଛି, ସେତିକି ଅଧିକାର ତାଙ୍କର ମଧ୍ୟ ରହିଛି। ଭୋଳା ଆପଣଙ୍କ ପୁତ୍ର ଆଜି ହେଇଛନ୍ତି, ଆଉ ମହାଦେବଙ୍କ ରୂପରେ ତାଙ୍କର ପତି ତ ସିଏ ଜନ୍ମ ଜନ୍ମାନ୍ତରରୁ ହେଇ ଆସିଛନ୍ତି। ଏକଥା କାହିଁ ଭୁଲି ଯାଉଛନ୍ତି?
ପରନ୍ତୁ ମତେ ତ ଗୋଟିଏ ଜନ୍ମ ମିଳିଛି ନା ଋଷିବର। ଆଉ ଏ ଜନ୍ମରେ ଶିବ ମୋର ପୁତ୍ର ହେଇଛନ୍ତି, ଆଉ ଏହା ହିଁ ପରମ ସତ୍ୟ। କାହାର ଅଧିକାର ନାହିଁ କି ମତେ ନ ପଚାରି ମୋର ଅନୁମତି ବିନା ମୋ ଭୋଳାଙ୍କ ପାଖକୁ ଆସିବେ କିମ୍ବା ଭୋଳାଙ୍କୁ ନିଜ ପାଖକୁ ଡାକିବେ।
ସମ୍ଭବତଃ ନିଜର ପୁତ୍ର ମୋହ କାରଣରୁ ଆପଣ ଏହି ଅଟଳ ସତ୍ୟକୁ ସ୍ୱୀକାର କରିପାରୁନାହାନ୍ତି ଦେବୀ।